ଚୈତ୍ର ମାସର ପ୍ରଥମ ମଙ୍ଗଳବାରରେ କାକଟପୁରର ପ୍ରସିଦ୍ଧ ମା ମଙ୍ଗଳାଙ୍କ ନେତ୍ର ଉତ୍ସବ। ମା ମଙ୍ଗଳାଙ୍କୁ ଉଦ୍ଧାର କରାଯାଇଥିବା ଦିନଟିକୁ ମାଙ୍କ ଜନ୍ମ ମହୋତ୍ସବ ଭାବରେ ପାଳନ କରାଯାଇଥାଏ। ବର୍ଷକୁ ଥରେ ଏହି ଦିନରେ ମନ୍ଦିର ଚୂଳରେ ବନ୍ଧାଯାଏ ବାନା ଅପର୍ଣ୍ଣା। ଯାଦବଙ୍କ ଲଉଡ଼ି ଖେଳ ସହିତ ମନ୍ଦିର ଚୂଡ଼ାରେ ନେତ ବନ୍ଧା ମା ମଙ୍ଗଳାଙ୍କର ରହିଛି ସ୍ୱତନ୍ତ୍ର ପରମ୍ପରା। ବିଭିନ୍ନ ବାଦ୍ୟ ସାଙ୍ଗକୁ ଘଣ୍ଟ ଘଣ୍ଟା, କାହାଳି ଆଦି ମଙ୍ଗଳ ବାଦ୍ୟରେ ନେତକୁ ମନ୍ଦିର ବେଢ଼ାକୁ ତିନିଥର ପରିକ୍ରମା କରାଯାଇ ଶେଷରେ ମନ୍ଦିର ଚୂଡ଼ାକୁ ନିଆଯାଇଥାଏ। ଏ ଦୃଶ୍ୟ ଦେଖିବା ପାଇଁ ମନ୍ଦିରରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଥାଏ।
ଆମର ଯେହେତୁ ଆମେ ସ୍ତ୍ରୀ ଲୋକ, ସମସ୍ତଙ୍କର ମଙ୍ଗଳ କାମନା କରିକି ଆମେ ଏଇ ପୂଜାଟା କରିଥାଉ। ମଙ୍ଗଳବାର ମଙ୍ଗଳାଙ୍କ ଓଷା ଆଉ ସନ୍ତାନମାନଙ୍କର ଭଲ ଶୁଭ ମନାସିକି ଆମେ ଏସବୁ କରୁ। ଆଉ ଘରର ମଙ୍ଗଳ, ସମସ୍ତଙ୍କର ମଙ୍ଗଳ ପାଇଁ ଏସବୁ ଆମେ କରୁ।
ଯେତେବେଳେ ମାଙ୍କର ମଙ୍ଗଳବାର ପୂଜା କରିବି, ମୋ ସ୍ୱାମୀ ଚାଲିଗଲେ, ସେତେବେଳେ ମୁଁ ବହୁତ ମନ ଦୁଃଖ କରିଥିଲି। ମାଆଙ୍କୁ ଦିନେ ଆସିକି କହିଲି, ମୋର ଚୁଡ଼ି ସିନ୍ଦୁର ତୁ କେମିତି ନେଇଗଲୁ ବୋଲିକି। ତାପରେ ସେଇଦିନ ହିଁ ମୁଁ ଛାଡ଼ିଦେଲି ଆଉ ତାକୁ ଚୁଡ଼ି ସିନ୍ଦୁର ଦେଇକି ମୁଁ ସବୁବେଳେ ମଙ୍ଗଳଙ୍କ ପୂଜା କରେ। ମାନେ ଗୋଟେ ଥର ଗୋଟେ ଜିନିଷ ନେଇଗଲେ, କିନ୍ତୁ ତା ବାହାରେ ଆହୁରି ବହୁତ ଜିନିଷ ଦେଇଛନ୍ତି।
ଥରେ ମୁଁ ମଙ୍ଗଳାଙ୍କ ପାଖକୁ ଆସିଥିଲି, ଗୋଟେ ମନରେ ଗୋଟେ ମାନସିକ କରିକି ଆସିଥିଲି। ମଙ୍ଗଳାଙ୍କ ବେକରୁ ଗୋଟେ ମାଳ ଖସିଲା, ମୋତେ ବହୁତ, ମୁଁ ଯାହା ଖୋଜିଛି, ଯାହା ଇଏ କରିଛି ପାଇଛି। ବହୁତ ବିଶ୍ୱାସ ମୋର, ମା ଡାକିଲେ ମା ଶୁଣନ୍ତି।
ମାଆଙ୍କର ସ୍ମୃତିକୁ ମନେ ରଖିବା ପାଇଁ ନୂଆ ନେତ, ଯାହାକୁ ଧ୍ୱଜ ଅପର୍ଣ୍ଣା କୁହାଯାଏ, ତାହାକୁ ବାନ୍ଧିଥାନ୍ତି। ପରମ୍ପରାଗତ ଆଜି ଜମିଦାର ପ୍ରଥା ବନ୍ଦ ହୋଇଯାଇଛି, କିନ୍ତୁ ତାହାକୁ ବଞ୍ଚାଇ ରଖିବା ପାଇଁ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ତରଫରୁ ଏକ ନୂଆ ନେତକୁ ପୂଜା ପଣ୍ଡା ମାଆଙ୍କର ଚୂଡ଼ାରେ ବାନ୍ଧିଥାନ୍ତି ଏବଂ ସମସ୍ତ ଗୋପାଳମାନେ ଏକତ୍ର ହେଲା ପରେ ଏହି ନେତକୁ ବନ୍ଧାଯାଇଥାଏ।